ନମସ୍କାର ଓଡ଼ିଶା, ନମସ୍କାର ବାଲେଶ୍ୱର, ମୁଁ ଅଙ୍କିତା।
ଆଣ୍ଡ ମୁଁ ମଳୟ। ଫ୍ରେଶ୍ ଫ୍ରେଶ୍ କଥା ନେଇ, ଫ୍ରେଶ୍ ଫ୍ରେଶ୍ ଏପିସୋଡ ନେଇ ଆମେ ଦି ଜଣ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆସିଯାଇଛୁ ଆପଣଙ୍କ ପାଖକୁ Ruchi Food Line presents
Big Break 2022, powered by Wildstone, supported by Brooke Bond Red Level Tea and jewelry partner Senco Gold and Diamonds.
ତେବେ ଆଜି ହଉଛି ବାଲେଶ୍ୱର ଅଡିସନର ଅଧ୍ୟାୟ।
ଦ୍ୱିତୀୟ ଆଉ ଡେରି କାହିଁ କରିବା, ଆଜିର ଏପିସୋଡକୁ ଆରମ୍ଭ କରିବା।
ସିଧା ଯିବା ଆମେ ଅଡିସନ ରୁମକୁ।
ମଇନା ବାରିକ।
ମଇନା, କୋଉଠୁ ଆସିଛ?
ମୟୂରଭଞ୍ଜରୁ।
ମୟୂରଭଞ୍ଜ, ଓକେ।
ଠିକ ଅଛି।
ଡାନ୍ସ କରିବ? Music please.
ଚୋରଣୀ ଚୋରଣୀ ଚୋରଣୀ। ଆରେ ଯାହା ପାଖରେ ଥାଉ ଏଟିଏମ୍, ମୋ ପାଖରେ ପିନ୍, ଲୁଟି ନେବେ ଗଣୁ ଗଣୁ ଏକ ଦୁଇ ତିନି। ଯାହା ପାଖରେ ଥାଉ ଏଟିଏମ୍, ମୋ ପାଖରେ ପିନ୍, ଲୁଟି ନେବେ ଗଣୁ ଗଣୁ ଏକ ଦୁଇ ତିନି। ସେ ରିଜର୍ଭ ବ୍ୟାଙ୍କ ହଉ କି ହଉ ଅମ୍ବାନୀର ଟ୍ରେଜେରୀ, ମୁଁ ଟାର୍ଗେଟ ଥରେ କରିଦେଲେ ସବୁ ଦିଏ ଖୋଳ କରି। ଆସ କିଏ ରେ ମତେ ଧରିବ, ତାକୁ ପିଏଇ ଦେବି ପାଣି ମୁଁ। ଚୋରଣୀ ଚୋରଣୀ।
Thank you. ତମ ଲଭର ଛିଡ଼ା ହେଇଛି, ପ୍ରେମିକ ଆଗରେ ହେଲା, ତମକୁ ସିଏ ବିଟ୍ରେ କଲା, ମାନେ ଆଉ ଗୋଟେ ଝିଅକୁ ଭଲ ପାଇଲା, ତମକୁ କହିଲା ଯେ ମୋତେ ତମେ ଭୁଲିଯାଅ। ତମେ ତା ଆଗରେ ହାତ କାଟିବ ଛୁରୀରେ। କର ସେ ଆକ୍ଟିଂଟା।
ଆପଣ ଟିକେ ସାମ୍ନାକୁ ଯାଆନ୍ତୁ। ଆପଣ ବର୍ତ୍ତମାନ ତାର ବୟଫ୍ରେଣ୍ଡ ଟିକେ, ହଁ, ଷ୍ଟେଜକୁ ଯିବେ।
କ'ଣ କହିଲ ମାନସ? ତମେ ଆଉ କାହାକୁ ଭଲ ପାଉଛ? ଏଇଟା ମୁଁ କେବେ ବିଶ୍ୱାସ କରିପାରିନଥିଲି ଯେ ଆଉ କାହାକୁ ତମେ ଭଲ ପାଇବ ଆଉ ମତେ ଚିଟ୍ କରିବ ତମେ। କ'ଣ ପାଇଁ? କ'ଣ ଅଭାବ ଥିଲା ମୋ ପାଖରେ? କ'ଣ ସେତିକି ସ୍ନେହ ଦେଇନି, ସେତିକି ମମତା ଦେଇନି ମୁଁ ତୁମକୁ? କ'ଣ ପାଇଁ ଏମିତି କଲ ମତେ କୁହ ପ୍ଲିଜ୍, କ'ଣ ପାଇଁ କଲ? ମୁଁ ଜାଣିବା ପାଇଁ ଚାହୁଁଛି ମୋର ଭୁଲ କୋଉଠି ରହିଲା, କୋଉଠି ମୋର ଭୁଲ ରହିଲା? ପ୍ଲିଜ୍ କୁହ, ପ୍ଲିଜ୍, କୋଉଠି ମୋର ଭୁଲ ରହିଲା? ମୁଁ କୋଉଠି ଭୁଲ କରିଛି ଯୋଉଥିପାଇଁ କି ତା ପାଖରେ ସବୁ କିଛି ଅଛି, ମୋ ପାଖରେ କିଛି ନାହିଁ? ପ୍ଲିଜ୍ କୁହ, ପ୍ଲିଜ୍। ତମେ ଯେତେ ଟର୍ଚର କରୁଛ କର, କିନ୍ତୁ ମୁଁ ତମରି ସାଙ୍ଗରେ ରହିବି। ମତେ ମାରିବ, ମତେ ପିଟିବ, କ'ଣ କରିବ ମୁଁ ଚାହେଁନି। ଯାହା କରୁଛ କର, ଯୋଉଟା କି ସିଏ କରିପାରିବନି, ଆଉ ଦିନ ସିଏ ଛାଡ଼ିକି ଚାଲିଯିବ। ଠିକ ଅଛି, ତମେ ଆଜି ମୋ ସହିତ କଲ ନା, ଆଉ କ'ଣ ପ୍ରୁଫ୍ ଦରକାର ତମର? ଠିକ ଅଛି, ତମ ସାମ୍ନାରେ ମୋ ହାତ କାଟୁଛି, ଦେଖ ଦେଖ। ୟା ପରେ ବି ତମେ ବିଶ୍ୱାସ କରିବନି? ମତେ ହରେଇଲା ପରେ ତମେ ବିଶ୍ୱାସ କରିବ, ତା ପୂର୍ବରୁ ବିଶ୍ୱାସ କରିବନି।
ବ୍ୟୁଟିଫୁଲ ହରି ଭାଇ। ଆକ୍ଚୁଆଲି ସିଚୁଏସନ୍ ସାମ୍ନାରେ ହରି ଭାଇ ଅଛନ୍ତି, ମାନେ ଗୋଟେ ନର୍ଭସନେସ୍ ବି ରହିବ ନା ତାକୁ?
ରହିବ। ସେ ନର୍ଭସ୍, ତା ଭିତରେ ନର୍ଭସନେସ୍ ନଥିଲା ବିଲକୁଲ। ଏବଂ ପ୍ରଥମ କଥା ହେଉଛି ମୁଁ ତାର ଆକ୍ଟିଂଟା ଦେଖୁଥିଲି, ତାର ଆକ୍ଟିଂ ଭିତରେ ମୁଁ ଡୁବିକି ଥିଲି, ମୁଁ କ'ଣ ଆକ୍ଟିଂ କରିବି ଜାଣିପାରିଲିନି। ଲାଷ୍ଟକୁ ଭାବିଲି ତା ତଣ୍ଟି ଫଣ୍ଟି ଚିପି ଦେବି।
ହଁ ପରା।
ହେଲା।
କିନ୍ତୁ ସିଏ ବହୁତ କନଫିଡେଣ୍ଟଲି ଗୋଟେ ଗ୍ରାଫରେ ହିଁ କଲେ, ମୋତେ ବହୁତ ଭଲ ଲାଗିଲା।
କ'ଣ ହେଇଛି ପ୍ରୋବ୍ଲେମ୍ ଏଠି? ତମେ ବହୁତ ସୁନ୍ଦର ନାଚିଦେଲ, ଖରାପ ଆକ୍ଟିଂ କଲ, ତ ଆମକୁ ନେବାକୁ କଷ୍ଟ ହେବ, କାରଣ ଆମେ ଗୋଟେ ବଡ଼ ଡ୍ୟାନ୍ସର ଖୋଜୁନୁ, ବଡ଼ ଆକ୍ଟର ଖୋଜୁଛୁ, ବୁଝିଲ କି? ତେଣୁ ଆଉ ଟିକେ ପ୍ରିପେୟାର ହେବାକୁ ପଡ଼ିବ। କରୁଛ, ଖରାପ କରୁନ, ମୁଁ କହୁନି ଖରାପ କରୁଛ ବୋଲି, କିନ୍ତୁ ଏଇ ପ୍ଲାଟଫର୍ମ ପାଇଁ ଏଇ ଲେବୁଲ୍ ଆକ୍ଟିଂ ଆମକୁ ସୁହାଇବ ନାହିଁ। ତମ ତଣ୍ଟି ଚିପିଦେଲି, ତମ ବେକୁ ମୋଡ଼ିଦେଲି, କଷ୍ଟ ଦେଲି, କ୍ଷମା କରିବ ମାତା। Thank you.
କାନ୍ଦିଲାଣି ସେ।
ୱେଟିଂରେ ଆମେ ରଖିଲୁ, ଓକେ, ଫୋନ୍ ବି ଯାଇପାରେ। Thank you. ହେଇ, ତୋର ମନକୁ ମନ ନା କ'ଣ? କଣ୍ଟେଷ୍ଟାଣ୍ଟ ବସିବ ନା ତୋ ପୁଅକୁ ନେଇ ପଳେଇ ଆଇଲୁ?
ଆକ୍ଚୁଆଲି ସିଏ ଆସିଲେ ତ, ଆଉ ମୋତେ କହିଲେ ଟିକେ ଅଙ୍କଲ ମୋତେ ଟିକେ ଭିତରକୁ ଛାଡ଼ିଦେବେ, ଆଉ ମୁଁ ଯେହେତୁ କି ହାଇଟ୍ରେ ବହୁତ, ତ ତେଣୁକରି ମୁଁ ଆଣିକି ଛାଡ଼ିଲି।
ସିଏ ତମ ବାପା ନୁହଁ?
ନା, ଅଙ୍କଲ।
ଅଙ୍କଲ, ହଉ ଯା। ଯେତିକି ଦୁନିଆରେ ଅଛନ୍ତି ସବୁ ଛୁଆ ତୋ ଅଙ୍କଲ, ଯା। ହଁ, ତମ ନାଁ କ'ଣ?
ଦିନେଶ ବାରିକ।
ଦିନେଶ ବାରିକ।
ଆଜ୍ଞା।
କେତେ ବର୍ଷ ତମକୁ?
15 ବର୍ଷ।
କେତେ?
15।
କେତେ? 15 ବର୍ଷ?
ଆଜ୍ଞା।
ଏ ହେ ଭାଇ, ସରି ସରି, ମୁଁ ଭାବିଲି ତମେ ଛୋଟ ଛୁଆଟା, ତମ ବାପା କାଖେଇକି ଆଣିଲା।
ତାଙ୍କ ହାଇଟ୍।
ନାଇଁ, ମୋର ଅଙ୍କଲ ନା, ମାନେ ଯେହେତୁ ଅଙ୍କଲ କହିଲେ ମୁଁ ନେଇଯିବି ଟେକି, ମୁଁ ଅଙ୍କଲ ଠିକ ଅଛି, ଆମ ଟେକି ନେଇକି ଚାନ୍ସ ଛାଡ଼ି।
ନାଇଁ ନାଇଁ, ମୋର ଦୋଷ, ମାନେ ମୋ ଆଖିର ଦୋଷ। ମୁଁ ଭାବିଲି ତମର 15 ବର୍ଷ, ମତେ ଏପର୍ଯ୍ୟନ୍ତ ବି ବିଶ୍ୱାସ ହଉନି, ସତରେ, ସିରିୟସଲି। ଆଚ୍ଛା, ଦେଖିବା ଗୋଟେ ସୁନ୍ଦର ଆକ୍ଟିଂ ଦେଖିବା।
ଆଜ୍ଞା।
ଏଁ?
ଆଜ୍ଞା।
ଚଲୋ।
ମତେ ଏଇମାନେ ପାଗଳ କରିଦେଲେ, ମତେ ଏଇମାନେ ପାଗଳ କରିଦେଲେ। ମୋ ଛୋଟ ହାତ ବୋଲି ଛୋଟ କରି ମୁଁ କଣ ମଣିଷ ନୁହେଁ? କେତେ ବଡ଼ ଆନନ୍ଦ, ମୋ ପାଇଁ ଟିକେ ଜାଗା ନାହିଁ। କେତେ ବଡ଼ ଆନନ୍ଦରେ ପଶୁ ପକ୍ଷୀ କେତେ ଆନନ୍ଦ ବୁଲୁଛନ୍ତି, ମୋ ପାଇଁ ଟିକେ ଜାଗା ନାହିଁ। ଯେଇଠି ଗୋଟେ ବି ଲୋକମାନଙ୍କୁ ଏଇ ବାବୁନ ଆସିଗଲା, ଏଇ ବାଙ୍କରେ ଆସିଗଲା, ମୋ ପାଇଁ ମୁଁ ସବୁ କିଛି କରିପାରିବିନି।
ନାଚ ଟିକେ ଦେଖିବା, ନାଚ।
ଆଜ୍ଞା।
ଦେଖିବା।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବାଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ, ଦୀପ ଦେ, ଝୁଣା ଦେ, ପଣା ଦେ, ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ ତ କରିଦେ, ଦେ, ଦେ, ଦେ।
ଗିଲ ଗିଲ ଗିଲା ଗିଲା ପ୍ରେମର ଏ ସିଲସିଲା, ମତେ ଉଠୁ ପକେଇଲା, ତୋ ସାଥିରେ ଲଗେଇଲା।
ଓ, thank you, thank you, thank you. ପୁରା ଏକଦମ ଖୁସି କରିଦେଲ, ତାଜା କରିଦେଲ ମାଇଣ୍ଡ କି। ମୋ ଭଳିଆ ଯେଉଁ ଦର୍ଶକମାନେ ଦେଖୁଥିବେ ଏଇ ପ୍ରୋଗ୍ରାମଟା, ତାଙ୍କୁ ବି ବହୁତ ଖୁସି ଲାଗିବ। ତମକୁ 15 ବର୍ଷ ବୋଲି କେହି କହିବେନି, ତମ ବାପା ମା ଛଡ଼ା ଆଉ ତୃତୀୟ ଲୋକ ନାହିଁ ଯେ ତମକୁ 15 ବର୍ଷ ବୋଲି କହିବ। କ'ଣ କରିବା ବାବା, ଆମର ପାରାମିଟର ଭିତରେ ତମେ ଆସିପାରୁନ, ହେଲା।
ମୁଁ ଭାବୁଛି ଗୋଟେ ୱେଟିଂ ଥାଉ, ଡିସିଜନ ନେଇକି ତାଙ୍କୁ ଜଣାଯିବ।
ନା, ୱେଟିଂ ନୁହେଁ, ୱେଟିଂ ନୁହଁ। ମୁଁ ତମ ପାଇଁ ଏତିକି କରିପାରିବି, ମୁଁ ତମକୁ ପର୍ସନାଲି, ମୁଁ ଯେଉଁ ଫିଲ୍ମ କରୁଛି କିମ୍ବା ଟେଲିଭିଜନ କାମ କରୁଛି, ତା ଦେହରେ ମୁଁ ନିଶ୍ଚିତ ଭାବରେ କଥା ଦେଲି, ତମକୁ ଗୋଟେ କାଷ୍ଟ ଦେବି, ଗୋଟେ ରୋଲ୍ ଦେବି। ଓକେ, ଖୁସି?
ବଟ୍ ଏଇଠି ଯେମିତି ଆମେ ସବୁ କାର୍ଡ଼ ଦେଇକି ଗୋଟେ ଏଣ୍ଟ୍ରି କରଉଛୁ, ଆମେ ତାଙ୍କୁ ଏମିତି ବି କହିପାରିବା ନା, he is special one, okay? ତ ତାଙ୍କୁ ଆମେ I want କି ସେ ଏମିତି ବି ଯାଆନ୍ତୁ ଆର ନେକ୍ସଟ ରାଉଣ୍ଡରେ, ସେ କମ୍ପିଟିସନ୍ ଭିତରେ ନାହିଁ, ବଟ୍ ସେ ସ୍ପେଶାଲ ଏଣ୍ଟରଟେନମେଣ୍ଟ ହେଇକି ରହିବେ। ସାଙ୍ଗରେ କିଏ ଆସିଛନ୍ତି?
କହିବେ?
ବାପା ମା ଆସିଛନ୍ତି।
ବାପା ମା ଆସିଛନ୍ତି? ଡାକିବ ଟିକେ।
ତମକୁ କିଛି ସେ ଡିସିସନ ନେଇପାରୁନାହାନ୍ତି।
ମୁଁ ଚାହୁଁଛି କି ତାଙ୍କ ବାପା ମାଙ୍କୁ ଟିକେ ଡାକିବା ଆମେ।
ଆସ ଟିକେ। ତାଙ୍କର ଘର ଲୋକ କିଏ ଅଛନ୍ତି, ଆସନ୍ତୁ।
ନମସ୍କାର ଅଙ୍କଲ, ନମସ୍କାର ଆଣ୍ଟି।
ନମସ୍କାର। ଦିନେଶର ବାପା ମା ଆପଣ, ନମସ୍କାର ଆପଣଙ୍କୁ। କେତେ ପୁଅ ଝିଅ ଆପଣଙ୍କର?
ଦୁଇଟି ଝିଅ, ପୁଅ ଗୋଟେ।
ଇଏ ପୁଅ?
ସାନ, ହଁ।
ଦୁଇଟି ଝିଅ ବଡ଼। କଷ୍ଟ ଲାଗେ ତ? ବେଳେବେଳେ କଷ୍ଟ ଲାଗୁଥିବ ନାଇଁ? ଲାଗୁଥିବ ନା?
ହଁ।
ଯେତେବେଳେ ଇଏ ଖୁସି ହଉ, ଇଏ ଯେତେବେଳେ ସିଏ ତାର ଯୋଉ କଳା ପରିବେଷଣ କରୁଛି, ସେ କଷ୍ଟ ଲାଘବ ହଉନି ଆପଣଙ୍କର? ଯୋଉଟା ଆପଣ ତା ପାଖରୁ ଆଶା କରିନଥିଲେ, ସେ ଯୋଉଟା କରୁଛି ଧର।
ହଁ, ଖୁସି ଲାଗେ।
ଲାଗେ। କ'ଣ ସ୍ୱପ୍ନ ଅଛି ତାକୁ ନେଇକିରି ଆପଣଙ୍କର? କ'ଣ ଭାବିଛନ୍ତି ତାକୁ ନେଇକିରି? କ'ଣ ଯେମିତି ଥାଏ ନା ବାପା ମାଙ୍କର ସ୍ୱପ୍ନ ଯେ ଏଇଆ ହଉ ବୋଲି?
କଳାକାର ଗୋଟେ ହେଇପାରିବ।
କଳାକାର ହେବା ପାଇଁ। Thank you so much. ଯା ବାह, ଦେଖିଲେ ମାମାଙ୍କର ଇଚ୍ଛା ଅଛି କଳାକାର ହେବା ପାଇଁ। ମୁଁ ତାକୁ ଗୋଟେ ପ୍ରଶ୍ନ ଦେଇଥିଲି, ସେ ତାର ଉତ୍ତର ଦେଇପାରିଲା, ସେଥିପାଇଁ ଆପଣମାନଙ୍କୁ ଏଠି ଆସିବାକୁ ପଡ଼ିଲା। ସେ ଅଭିନୟରେ ଦୁର୍ବଳ ଅଛି, ତାର ଦୋଷ ନାହିଁ, ଯେହେତୁ ତାର ସ୍କୋପ୍ ନାହିଁ ଶିଖିବାକୁ, ବଟ୍ ତା ଭିତରେ ଯେଉଁ ଇଚ୍ଛାଟା ଅଛି, ନାଚୁଛି ଅତି ସୁନ୍ଦର ଭାବରେ, ଖାଲି ଯେଉଁ ଆକ୍ଟିଂ କରିବାର କଳାଟା ତାକୁ ଶିଖେଇଲେ ସେ ଶିଖିପାରିବ। ତ ମୁଁ ତାକୁ କହିଲି, ତୁ ନେକ୍ସଟ ରାଉଣ୍ଡକୁ ଯିବୁ ବିଗ୍ ବ୍ରେକ୍ରେ ନା ହରି ଭାଇ ତତେ ଗୋଟେ ଫିଲ୍ମ ଅଫର୍ ଦେବେ, ସେଇଥିରେ ଆକ୍ଟିଂ କରିବୁ? ସେ କନଫ୍ୟୁଜନ୍ ହେଇଗଲା, ସେ କିଛି ଜାଣିପାରିଲାନି କ'ଣ କରିବ। କ'ଣ କରିବ ଆପଣ କୁହନ୍ତୁ।
ନା ନା, ଆପଣ ଯେଟା ଦେବେ ସେଇଟା।
ଯିବ? ଓକେ, thank you. ମୁଁ ପ୍ରମିସ୍ କଲି, ତାକୁ ମୋ ନମ୍ବରଟା ଆପଣ ନେଇଯିବେ, ମୁଁ ମୋତେ କଣ୍ଟାକ୍ଟରେ ରହିବେ, ମୁଁ ତାକୁ ଗୋଟେ ଫିଲ୍ମରେ ଯେମିତି ହେଲେ ଚାନ୍ସ ଦେବି। Okay, thank you.
ହରି ଭାଇ, କିଛି ମୁହୂର୍ତ୍ତଟା ନା ମାନେ ଅଟୋମେଟିକ୍ ଖୁସି ଲାଗେ ନାଇଁ?
କିଛି
ମୁଁ ତାଙ୍କୁ ସେତେବେଳଠୁ ଦେଖୁଛି, he is so positive, ଏତେ କ୍ୟୁଟ୍। ସେ ଚାହିଁଥିଲେ କହିଥାନ୍ତେ ମୁଁ ଏଇଟା କରିଦେବି, ସେଇଟା କରିଦେବି, ବଟ୍ ଯେହେତୁ ଛୋଟ ଅଛନ୍ତି, ସେ ଡିପେଣ୍ଡ କଲେ କି କ'ଣ କରିବି କ'ଣ ନାହିଁ, ବଟ୍
ଯେ ହଁ, ଗୋଟେ ସୁନ୍ଦର ୱାର୍ଡ, ଆଜିକାଲି ଆମେ ତାଙ୍କୁ କହୁଛେ ଯେ ଦିବ୍ୟାଙ୍ଗ।
ହଁ, ଦିବ୍ୟାଙ୍ଗ।
ଦିବ୍ୟ ମାନେ ଏମାନେ ହେଉଛନ୍ତି ଭଗବାନ, ସେଥିପାଇଁ ଦିବ୍ୟ ଭଗବାନଙ୍କ ଶବ୍ଦ ତାଙ୍କ ସାଙ୍ଗେ ଲାଗିପାରୁଛି, ଦିବ୍ୟ ଅଙ୍ଗ।
ତାଙ୍କର କିଛିଟା ଅଭାବ ଥିଲେ ସେ ଅଲଗା ଜାଗାରେ ତାଙ୍କୁ ଏମିତି ପୂର୍ଣ୍ଣ କରିଛନ୍ତି ଯେ ଦେଖନ୍ତୁ ସେ କେମିତି ଡାନ୍ସ କଲେ। ମୁଁ ତ ନିଜେ ଆଉ ଡାକିବା ପୂର୍ବରୁ ରହିପାରିଲିନି, ପଳେଇଲି, ମାନେ ଭାବନ୍ତୁ।
ଓକେ, ଭଗବାନ କରନ୍ତୁ ସେ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ମଣିଷ ହେଇକିରି ଠିଆ ହଉ।
ସୁସ୍ଥ ହେଇଯାଆନ୍ତୁ। ୟେସ୍।
ନମସ୍କାର ସାର୍। ନମସ୍କାର।
ନମସ୍କାର।
ନା?
ଗଣେଶ ଦାସ।
ଗଣେଶ ଦାସ, ଓକେ। ସୋ କ'ଣ କରିବ?
ଆକ୍ଟିଂ।
ଆକ୍ଟିଂ, ହଉ ତାହେଲେ କର।
ବେକାର, ସବୁ କିଛି ବେକାର। ଏଠି ରହି କିଛି ବି ଲାଭ ନାହିଁ। କ'ଣ ପାଇଁ ଏଠି ରହିବି? କାହିଁକି ଏଠି ସମୟ ବର୍ବାଦ କରିବି? କ'ଣ ଦେଖୁଛନ୍ତି ଆପଣମାନେ? ମୁଁ କୁଆଡ଼େ ଯାଉଛି? ମୁଁ ସବୁଦିନ ପାଇଁ ଏ ରାଜଧାନୀ ଛାଡ଼ି ମୁଁ ମୋ ଗାଁକୁ ଚାଲି ଯାଉଛି। ଆଉ ଏ ଦେହରେ ଜୀବନ ଥିବା ଯାଏଁ ଏଠିକି ଆଉ କେବେ ବି ଆସିବିନି। କ'ଣ କହିଲେ? କାହିଁକି? ହଁ, କାହିଁକି? ମୁଁ ଯିବା ପୂର୍ବରୁ ଆପଣଙ୍କ ଏଇ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଦେଇକି ଯିବି। ଆଜକୁ 3 ବର୍ଷ ତଳେ ଆଖିରେ ଆଖିଏ ସ୍ୱପ୍ନ ନେଇ ମୁଁ ମୋ ଗାଁରୁ ଏଇ ରାଜଧାନୀକୁ ଚାଲି ଆସିଥିଲି, ଗୋଟେ ଭଲ ଅଭିନେତାଟିଏ ହେବା ପାଇଁ, ଅଭିନୟ କରି ଆପଣମାନଙ୍କୁ ହସେଇବା ପାଇଁ, ଆପଣମାନଙ୍କୁ କନ୍ଦେଇବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ହେଲେ ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। କିନ୍ତୁ ଏଥିପାଇଁ ମୁଁ କମ୍ ପରିଶ୍ରମ କରିନି। ବହୁତ କଷ୍ଟରେ ପଇସା ଯୋଗାଡ଼ କରି ମୁଁ ଅଭିନୟ ସ୍କୁଲରେ ଅଭିନୟ ଶିଖିଲି। କେତେବେଳେ କାହା ବାରଣ୍ଡାରେ ତ ପୁଣି କେତେବେଳେ କୋଉ ଗଛ ମୂଳେ, ପୁଣି କେତେବେଳେ କୋଉ ରେଲୱେ ପ୍ଲାଟଫର୍ମରେ ଶୋଇ ମୁଁ ଏମିତି କେତେ ରାତି କାଟିଛି। ଏମିତିକି ମାସ ମାସ ଧରି ମୋତେ ଭାତ ମୁଠେ ଖାଇବାକୁ ପାଇନି। କେତେବେଳେ ବିସ୍କେଟ ଦିଟା ତ ପୁଣି କେତେବେଳେ ପାଉରୁଟି ଗୋଟେ, ପୁଣି କେତେବେଳେ ଖାଲି ପାଣି ପିଇ ମୁଁ ମୋ ଭୋକକୁ ମେଣ୍ଟେଇଛି। ହାତରେ ନିଜର ଦିଟା ଫଟୋକୁ ଧରି ଅଭିନୟ ଟିକେ କରିବା ପାଇଁ ଏଇ ପ୍ରଯୋଜକରୁ ସେଇ ପ୍ରଯୋଜକ, ଏଇ ନିର୍ଦ୍ଦେଶକରୁ ସେଇ ନିର୍ଦ୍ଦେଶକ, ଖରା ବର୍ଷା ଶୀତରେ ମୁଁ ଏମିତି କେତେ ଦୌଡ଼ିଛି।
ଓକେ, I here କି ପ୍ରି ଅଡ଼ିସନ୍ ତମେ ଆହୁରି ବେଶୀ ଭଲ କରିଥିଲ। ଏଥର ଟିକେ ଏନର୍ଜି କାହିଁ ଡାଉନ୍ ଡାଉନ୍ ଲାଗିଲା? ଥକି ଯାଇଛ? ଟାୟାର୍ଡ ଅଛ?
ଆଜ୍ଞା।
ଆମେ ସବୁ ଖବର ରଖୁ। ତମ ଆକ୍ଟିଂ ମୋତେ ଭଲ ଲାଗିଲା, ମାନେ ଚଳିବ। ଓକେ, ଠିକ୍ ଅଛି। ମୁଁ ବି ତମେ ଷ୍ଟାର୍ଟିଂ ଇନିସିଏଟିଭ୍ ଯେତିକି ନେଇକି ଯେତିକି ଭଲ କରିଛ, ମୁଁ ବି ଷ୍ଟାର୍ଟିଂ ଏତେ ଭଲ କରିପାରୁନଥିଲି। ସୋ ମୋତେ ଭଲ ଲାଗିଲା।
ତମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା ସାର୍।
କ'ଣ କହୁଛ?
ସାର୍, ନେକ୍ସଟ ଟାଇମ୍ ବହୁତ ଭଲ କରିବି, ଚେଷ୍ଟା କରିବି।
ଏ ଭରସା ଦଉଛ?
Yes sir, definitely.
Okay, ଦିଅ।
Big break, big break, big break, big break.
Sir ଜୁହାର, ଲିପ୍ସା ମ୍ୟାମ୍ ଜୁହାର।
ଇଏ କିଏ ଲୋ?
ମୁଁ ଗୋଟେ ମଲ୍ଲି ଆଉ।
ଓଏ ହୋଏ।
ସାର୍, ସୋନପୁରରୁ ଆସିଛି ଏତେ ବାଟ।
ସୋନପୁରରୁ?
ହଁ ସାର୍, ଆପଣଙ୍କୁ ଆଉ ଲିପ୍ସା ମ୍ୟାମକୁ ଦେଖିବା ପାଇଁ।
ଓଏ ହୋଏ, ଆଚ୍ଛା ଠିକ ଅଛି, ବହୁତ ଭଲ ହେଲା। ଆମେ ବି ଦେଖୁଥିଲୁ ଯେ ଗୋଟେ ଡିଫରେଣ୍ଟ ଆକ୍ଟ ଆସିବା ଦରକାର।
ଡେଫିନେଟଲି। ନାଁଟା ଆଗେ କୁହନ୍ତୁ।
ଅଭିଷେକ।
ଅଭିଷେକ।
ଅଭିଷେକ, ଅଭିଷେକ।
କହିଲେ ଅଭିଷେକ।
ଅଭିଷେକ, ଓକେ।
ଶେକ୍ କରିକି କୁହ।
ଦେଖିଆ, ହଁ।
ଅଭିଷେକ କରିକି କରି କୁହ।
ଦେଖିଆ କେତେ ସେକ୍ କରୁଛ ତୁମେ।
ଅଭିଷେକ।
ସେକ୍ ଟିକେ, ସେକ୍ଟା କର, ସେକ୍ କରିବନି?
ଅଭିଷେକ।
ଓହୋ, ବାସ୍। ଚଲୋ, ଆକ୍ଟିଂରେ କେତେ କ'ଣ ସେକ୍ ରଖିଛ ଟିକେ ଆମକୁ ଦେଖାଅ ଆକ୍ଟିଂରେ।
ମଲା ଦିନରେ ଡାକନ୍ତି ବସନ୍ତ, ମଲା ରାତିରେ ଡାକନ୍ତି ବାସନ୍ତୀ, ମଲା ଦିନରେ ଡାକନ୍ତି ମଳୟ, ମଲା ରାତିରେ ଡାକନ୍ତି ମାଳତୀ। ହ୍ୟାଲୋ ହେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏମିତି ଅନେଇଛ କ'ଣ ବା? ମୋ ଭଳିଆ ସୁନ୍ଦରୀ କେବେ ଦେଖିନ?
Thank you.
Dance କରିବା ଗୋଟେ।
ହଁ।
ମତେ ଗୋଟେ କଥା କୁହେ, ବ୍ଲାଉଜଟା କାହାର? ମାଙ୍କର। ଲୁଙ୍ଗିଟା ବାପାଙ୍କର, ଟାୱେଲଟା
ତମର। ଆଉ ଟିକେ ସେପଟୁ କ୍ୟାମେରା ବନା। ସୁନ୍ଦର ପୁଅଟା କାହିଁକି ଏମିତି ହେଇଛି ଯେ ଗାମୁଛା ଥାଉ ମୋ ପାଖରେ।
ମୋବାଇଲକୁ ସେ ଖେଞ୍ଚୁଛନ୍ତି।
ତମେ ଏମିତିଆ ଧଡ଼ରା ପରଫର୍ମ କରିବ? ପ୍ରାକ୍ଟିସ ଟିକେ କରିବ।
ଟିକେ ପ୍ରାକ୍ଟିସ କରିଥାନ୍ତ ନା।
ହେଲା।
Thank you.
Chalo, thank you.
ଦୁଇ ଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆଉ ଟିକେ ୱେଲ୍ ପ୍ରିପେୟାର୍ଡ ହେଇକି ଆସ ପ୍ଲିଜ୍। ହଁ, thank you. ଝିଅ, ଆମେ ଆପଣଙ୍କୁ ୱେଟିଂ ଲିଷ୍ଟରେ ରଖିଲୁ।
ସେ ତତେ ନାଗୁଣୀ, ଡାହାଣୀ, ରାକ୍ଷସଣୀ ବୋଲି କହିଲା, ଆଉ କହିଲା ତୁ କୁଆଡ଼େ କ୍ଷୀରରେ ବିଷ ମିଶେଇଛ।
ଆଉ ଟିକେ ପ୍ରିପେୟାର ହେବାକୁ ପଡ଼ିବ ଭାଇ।
ଖାଲି ରିଅଲ ଟ୍ୟାଲେଣ୍ଟ ଦେଖେ, ଯଦି ମିଷ୍ଟେକ୍ ହେଲା କିଛି ଯେତେ।
ଓ, ଆଉ ଟିକେ ପରିଶ୍ରମ କର।
ଆମେ କରୁନା ଶୋବାଜି।
ନମସ୍କାର ମ୍ୟାମ୍, ନମସ୍କାର।
ନା କ'ଣ?
ରଞ୍ଜନ କୁମାର ପରିଡ଼ା।
ରଞ୍ଜନ, କୋଉଠୁ ଆସିଛ?
ଭଦ୍ରକରୁ।
ଭଦ୍ରକରୁ।
ଆଜ୍ଞା ମ୍ୟାମ୍।
ତାହେଲେ କ'ଣ କରିବ ତମେ?
ଆକ୍ଟିଂ।
ଆକ୍ଟିଂ?
ଆକ୍ଟିଂ।
ଓକେ।
ହଁ, ମୁଁ କ୍ରାଇମ୍ କରିଛି, କରିବି, କରୁଥିବି। ଜଣକୁ ନୁହେଁ, ଚାରି ଚାରି ଜଣକୁ ମୁଁ ମାରି ମାରି ମାରିଦେଲି। ମୁଁ କୌଣସି କ୍ରିମିନାଲ କି ସିରିଏଲ କିଲର ନୁହେଁ ସାର୍। ମୁଁ ଗୋଟେ ସାଧାରଣ ଛାତ୍ରଟିଏ। ମୋର ବି କିଛି ଭବିଷ୍ୟତ ଥିଲା, ମୋର ବି କିଛି ସ୍ୱପ୍ନ ଥିଲା, କିନ୍ତୁ ଆଖି ପିଛୁଳାକେ ସେସବୁ ଧୂଳିସାତ ହେଇଗଲା ସାର୍, ସେସବୁ ଧୂଳିସାତ ହେଇଗଲା। ମୋର ଗୋଟେ ଛୋଟ ଭଉଣୀଟେ ଥିଲା ସାର୍, କୁନି। ମୁଁ ତାକୁ ବହୁତ ଭଲ ପାଉଥିଲି ସାର୍, ମୋ ଜୀବନଠୁ ବହୁତ ଅଧିକ। ତା ସହିତ ବୁଲୁଥିଲି, ହସୁଥିଲି, ଖେଳୁଥିଲି, ତାକୁ ଚିଡ଼ଉ ବି ଥିଲି ସାର୍। ସେଦିନ ସେ କଲେଜ ଯାଇଥିଲା ସାର୍, ଆଉ ଫେରିଲାନି, ଆଉ ଫେରିଲାନି। ତାକୁ ମୁଁ ବହୁତ ଖୋଜିଲି ସାର୍, ତା କଲେଜ, ତା ସାଙ୍ଗସାଥି, ମୁଁ ଖୋଜି ଖୋଜି ନୟାନ୍ତ ହେଇଗଲି ସାର୍, କିନ୍ତୁ ମୋ କୁନିକୁ ମୁଁ ଆଉ ପାଇଲିନି ସାର୍, ମୋ କୁନିକୁ ମୁଁ ଆଉ ପାଇଲିନି। 3 ଦିନ ପରେ ମୋ କୁନି ମୋ ପାଖକୁ ଫେରିଲା ସାର୍।
ଓକେ, thank you. ତମକୁ ଟିକେ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ ବାବା, ଫିର୍ ବି ତମକୁ ୱେଟିଂରେ ଆମେ ରଖିଲୁ, ହେଲା? Thank you.
ତ ସବୁ ପରଫର୍ମାନ୍ସେସ୍ ଗୁଡ଼ାକୁ ଆପଣ ଦେଖି ସାରିଲେଣି, ତେବେ ତା ଭିତରେ ଜାଣିସାରିବେଣି କି ଏଠିକାର ଟ୍ୟାଲେଣ୍ଟ କେତେ ଦମଦାର ଅଛନ୍ତି। ଆଉ ସେ ଦମଦାର ପରଫର୍ମାନ୍ସ ଭିତରେ ସମୟ ଆସିଯାଇଛି ଆମକୁ ଆଜିର ଏପିସୋଡକୁ ଏଣ୍ଡ କରିବାର।
ଆହୁରି କଳାକାର ଅଛନ୍ତି, ଆହୁରି ଆସୁଛନ୍ତି, ନିଜର କଳାକୁ ବିକଶିତ କରୁଛନ୍ତି, ଦେଖାଉଛନ୍ତି ଏବଂ ହାତରେ ଟିକେଟ୍ ଟୁ ମେଗା ଅଡିସନ ନେଇକି ଯାଉଛନ୍ତି।
ନେକ୍ସଟ ଏପିସୋଡରେ ପୁଣି ଥରେ ଦେଖା ହବା କିଛି ନୂଆ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସହିତ, କିଛି ନୂଆ ଫ୍ୟାମିଲିଜ୍ ମାନଙ୍କ ସହିତ, ଯେଉଁମାନେ ତାଙ୍କୁ ଖୁବ୍ ସପୋର୍ଟ କରି ନେଇକି ଆସିଛନ୍ତି। ଆଣ୍ଡ ଟିଲ୍ ଦେନ୍ ଆପଣମାନେ ଦେଖୁଥାନ୍ତୁ ଓଡ଼ିଶାର ବିଗେଷ୍ଟ ରିଆଲିଟି ଶୋ।